ବିନିକାକୁ ଆସିକି ମୋତେ ବହୁତ ଖୁସି ଲାଗୁଛି। 22 ବର୍ଷ ଆଗରୁ ମୁଁ ଓଡ଼ିଶାରେ କେବେ ଆସିଲି, ସେଇ ସମୟରେ ବିନିକାରେ ମୋର ଟ୍ରେନିଂ ଥିଲା। 3 ମାସ ବିନିକା ସହରରେ ରହିଥିଲି। ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଭଲ ଲାଗିଲା ସେଇ ସମୟରେ। ଏଇଠି ବହୁତ ବନ୍ଧୁମାନେ ଅଛନ୍ତି, ସେଇ ସମୟରେ ବନ୍ଧୁମାନେ ଅଛନ୍ତି। ମୁଁ 22 ବର୍ଷ ପରେ ସେମାନଙ୍କୁ ଦେଖୁଛି। ବିନିକାକୁ ଆସିଲେ ନିଜ ଘରକୁ ଆସିବା ଭଳିଆ ଲାଗୁଛି। ଏଇ ମନ୍ଦିରକୁ ବି ଆସିଛି। ମୋର ମାକୁ ନେଇକି ଆସିଥିଲି ଏ ମନ୍ଦିରକୁ, ବହୁତ ଖୁସି ଲାଗିଲା। ଆଜି ଭଗବାନ ଗୋଟେ ମୌକା ଦେଇଛନ୍ତି ଏ ମନ୍ଦିରର ଉନ୍ନତିରେ ମୋତେ ବି ସାମିଲ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମୌକା ଦେଇଛନ୍ତି। ଆଶା କରିବା ଏଇ ପାପାକିଆଟାକୁ ବହୁତ ଭଲ ଭାବରେ ଉନ୍ନତିକରଣ କରିବା। ଏଟାକୁ ମୁଁ ନିଜେ ଦେଖିବି। ଠିକ ଅଛି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର, ନମସ୍କାର ମା ମାନେ, ନମସ୍କାର। ଭଲ କାମ କରିବା, ଏଇ ଜାଗାଟାକୁ ପୁରା ରୂପାନ୍ତରୀକରଣ କରିବା। ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ଜୁହାର। ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ହାତ ଟେକିଲେ? ପ୍ରାୟ ସମସ୍ତ ମିଶନ ଶକ୍ତି ମା ମାନେ ଆସିଛନ୍ତି। ଆପଣମାନେ ସମସ୍ତଙ୍କୁ ମୋର ଜୁହାର। ବିନିକା ବ୍ଲକର ପ୍ରତ୍ୟେକ ପଞ୍ଚାୟତ ମୁଁ ବୁଲୁଛି 2001 ମସିହାରେ। ଏବେ ଏ ରାସ୍ତା ଯୋଉ ବି ଆସିଲି ବହୁତ ଭଲ ଲାଗିଲା। ସେଇ ସମୟରେ ରାସ୍ତା ନେଇଥିଲା। ଏଇ ମନ୍ଦିରକୁ ଆସିବା ପାଇଁ ମୁଁ ବିଲ ଭିତରେ ଆସିଥିଲି। ଏବେ ଭଲ କଂକ୍ରିଟ ରାସ୍ତା ହେଇଛି। ଆହୁରି ଉନ୍ନତି କରିବା ଏଟାକୁ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ। ଯେହେତୁ ମିଶନ ଶକ୍ତି ମା ମାନେ ଅଛନ୍ତି, ମୁଁ ଦୁଇଟା ପ୍ରଶ୍ନ ପଚାରିବି, ଦେଖିବା କେତେ ଲୋକ ଆନ୍ସର ଦେବେ, କେତେ ଲୋକ ଉତ୍ତର ଦେବେ, କେତେ ମା ମାନେ ଉତ୍ତର ଦେବେ। ପ୍ରଥମ ପ୍ରଶ୍ନ ରହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି? କେତେ? ଟିକେ ଜୋରରେ କୁହନ୍ତୁ। ସମସ୍ତ ଜାଣିବାର ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କ ପାଇଁ 5 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ଦଉଛନ୍ତି ଆପଣମାନଙ୍କର ଉନ୍ନତି ପାଇଁ, ଆପଣମାନଙ୍କୁ ସଶକ୍ତ କରିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ ଅଛି, ଯଦି ଗୋଟେ ପରିବାରର ଉନ୍ନତି ଆସିବାର ଅଛି ତାହେଲେ ସେ ପରିବାରରେ ଥିବା ମା ମାନଙ୍କ ପାଖରେ 2 ଟଙ୍କା ଦରକାର। 2 ଟଙ୍କା ରୋଜଗାର ପାଇଲେ ସେମାନେ ଯଦି ବ୍ୟବସାୟ କରିବେ ତାହେଲେ ପରିବାରର ଉନ୍ନତି ହେବ। ମୋର 2 ନମ୍ବର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ କେତେ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିକିତ୍ସା ପାଇଁ ଦଉଛନ୍? କେତେ? 10 ଲାଖ ଟଙ୍କା। ଦୁଇ ହାତ ଉଠେଇ କହିବେ, କାହା ପାଖରେ ବି କାର୍ଡ ଅଛି ସେମାନେ 10 ଲାଖ ଟଙ୍କା ମା ମାନେ ପାଇବେ। କିଏ କିଏ କାର୍ଡ ପାଇନାହାନ୍ତି ସେକେଣ୍ଡ ଫେଜରେ ପାଇବେ, ସେକେଣ୍ଡ ଫେଜରେ ପାଇବେ, କାର୍ଡ ପାଇବେ। ଠିକ ହେ, କିଛି କିଛି ଲୋକ ପାଇନାଇଥିବେ କାର୍ଡ, ପାଇବେ, ସେକେଣ୍ଡ ଫେଜରେ ପାଇବେ, ମୁଁ ଦେଖୁଛି। ଠିକ ହେ, ଆପଣମାନଙ୍କୁ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। MBK ଦିଦି ମାନେ ଅଛନ୍ତି, CRP ଅଛନ୍ତି ଏଇଠି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର ସମସ୍ତେ ଅଛନ୍ତି, ବ୍ଲକ ଫେଡେରେସନ ବି ଅଛନ୍ତି, ଅଙ୍ଗନବାଡି ଆଶା, ସମସ୍ତଙ୍କୁ ମୋର ଜୁହାର। ଭଲ କାମ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆପଣମାନଙ୍କ ଉପରେ ବହୁତ ବିଶ୍ୱାସ ଅଛି, ଆଉ ତାଙ୍କର ପୁରା ଦୃଢ଼ ବିଶ୍ୱାସ, ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି ତାହେଲେ ମା ମାନେ 2 ଟଙ୍କା ରୋଜଗାର ପାଇବାର ଅଛି ଆଉ ମା ମାନେ ସଶକ୍ତ ହେବାର ଅଛି। ଜୁହାର। ଆମେ କାମରେ ଲାଗିବା, ଏଇ ପାପାକିଆଟାକୁ ଆହୁରି ଭଲ ଉନ୍ନତିକରଣ କରିବା। ଆପଣମାନେ ଏତେ ପିଟିସନ ଦେଇଛନ୍, ଏଇଥିରେ ଯୋଉ ବି ଜିଲ୍ଲାପାଳ ଲେଭେଲରେ ହେଇପାରିବ, ଜିଲ୍ଲାପାଳ ଏଇଟାକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବେ, ଦେଖିକି ଡିସ୍ପୋଜ କରିବେ। ଆଉ ଆମ ଲେଭେଲରେ ଯୋଉ ବି ହବ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମୁଁ ଦେଖିବି। ଏ କାମ ହେଲା ପରେ, 7-8 ମାସ ପରେ କାମ ହେଲା ପରେ ମୁଁ ପୁଣି ଥରେ ଆସିକି ଆପଣମାନଙ୍କୁ ଭେଟିବି। ଜୁହାର, ଧନ୍ୟବାଦ।